କରୋନା ଆତଙ୍କକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଯାଇଛି ଏବଂ ଜିଲ୍ଲା ଦେବୋତ୍ତର ବିଭାଗ ପକ୍ଷରୁ ଢେଙ୍କାନାଳ କପିଳାସ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ମନ୍ଦିର ଏବଂ ଢେଙ୍କାନାଳ ବଳରାମ ମନ୍ଦିରକୁ ବାରଣ କରାଯାଇଛି, ଯାହାଫଳରେ କି ପର୍ଯ୍ୟଟକମାନଙ୍କର ସଂଖ୍ୟା ପ୍ରାୟ ନଗଣ୍ୟ କହିଲେ ଚଳେ। ଆମେ ବର୍ତ୍ତମାନ ରହିଛୁ କପିଳାସ ମନ୍ଦିର ବେଢ଼ା ଭିତରେ। ଏଠାରେ ମଧ୍ୟ ସେଇ ଏକା ଦୃଶ୍ୟ ଦେଖିବାକୁ ମିଳିଛି। ଆମ ସହିତ ଜମାଦାର ରହିଛନ୍ତି, ଏଠାକାର ପୂଜକମାନେ ରହିଛନ୍ତି। ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବା ଜମାଦାର ବାବୁ, ଯେଉଁ କରୋନା ଭାଇରସର ଯେଉଁ କଟକଣା ଲାଗୁ ରହିଛି, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
କରୋନା ମହାମାରୀ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଲୋକମାନଙ୍କ ଭିତରେ ଆତଙ୍କ ଛନକା ପଶିଯାଇଛି। ତେଣୁ ବହୁତ ଲୋକଙ୍କୁ ଆମେ ସଚେତନ କରୁଛୁ, ଏ ଭିତରକୁ କେହି ପ୍ରବେଶ କରନ୍ତୁନି। ବହିର୍ଦେଶରୁ ଆସୁଥିବା ବା ବହିର୍ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଯେତିକି ରେଟ୍ରେ ଆସିବା କଥା ସେତିକି ପରିମାଣରେ କେହି ଆସୁନାହାନ୍ତି। ତ ଆମ ତରଫରୁ ଆମେ ମନ୍ଦିର ସଫାସୁତୁରା ରଖୁଛୁ। ବ୍ଲିଚିଂ ପାଉଡ଼ର ଯେଉଁଠି ଯାହା ଅଳିଆ ଅସନା ଅଛି ତାକୁ ପକେଇକିରି ବ୍ୟବସ୍ଥା କରୁଛୁ, ଯେମିତି ପ୍ରୋଟେକ୍ସନ୍ ହେଇପାରିବ କରୋନା ପାଇଁ। ତେଣୁ ଯଥେଷ୍ଟ ସହଯୋଗ, ଯଥେଷ୍ଟ ସଚେତନ କରାଯାଉଛି। ଆମ ପୂଜକ ଭାଇମାନଙ୍କୁ, ସେବାୟତ ଭାଇମାନଙ୍କୁ କୁହାଯାଇଛି କରୋନା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଏଇ ଜିଲ୍ଲା ପ୍ରଶାସନ ଏହା ତରଫରୁ ତ ଆମମାନଙ୍କ ତରଫରୁ ଯଥେଷ୍ଟ ପଦକ୍ଷେପ ନେଉଛୁ।
ନିଶ୍ଚିତ ରୂପେ ଆମେ ଯାହା ଜମାଦାର ଆମକୁ ସୂଚନା ଦେଲେ କି ସଚେତନତା ସୃଷ୍ଟି କରାଯାଉଛି, ଭକ୍ତମାନଙ୍କୁ, ସେବାୟତମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ସେବାୟତ ବି ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। କ'ଣ କହିବା ନା, ବର୍ତ୍ତମାନ ଯେଉଁ କରୋନାର ଆତଙ୍କ ନେଇକରି ଯାହା ଇଏ ରହିଛି, କ'ଣ କହିବେ, କେମିତି ପର୍ଯ୍ୟଟକମାନେ ଆସୁଛନ୍ତି, ଆପଣ କେମିତି ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି?
ଆମେ ତ ଆଜ୍ଞା କରୋନା ପାଇଁ ସମସ୍ତେ ଭୟଭୀତ ହେଇକି ଅଛୁ। ତଥାପି ଆମେ କିନ୍ତୁ ଆମର ସଜାଗ ଜାରି ରଖିଛୁ। ଆମ ଜିଲ୍ଲାପାଳ ବି ଜାରି ରଖିଛନ୍ତି ଯେ ଆମେ ମନ୍ଦିର ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରଖୁଛୁ। ଆମେ ବି ଚାହୁଁଛୁ ଯେ ଅଧିକାଂଶ ବାହାରୁ ଯେଉଁ ସବୁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ଯେଉଁ ଗାଇଡ଼ଲାଇନ୍ ବାଲା ସବୁ ମାନେ ସବୁ ଗାଇଡ଼ରେ ଆଣୁଛନ୍ତି, ଯେଉଁ ଆମେରିକା ଲୋକ ତ କାଲି ବି ଆସିଥିଲେ। ମୋର ଏତିକି କହିବା କଥା ଯେ ଜିଲ୍ଲାପାଳ କେମିତି ତତ୍ପର ହେଇକରି ସେ ଯେଉଁ ଆମେରିକା ଲୋକ ବି ଏଠିକି ଆସୁଛନ୍ତି ତାଙ୍କୁ ଟିକେ ବନ୍ଦ ବାନ୍ଦ କଲେ, ହଁ ଆଜ୍ଞା, ତାଙ୍କୁ ଟିକେ ବାରଣ କଲେ ଆମ ପ୍ରତି ଟିକେ ଭଲ ହେବ।
ନିଶ୍ଚିତ ରୂପେ ଆନ୍ତରାଜ୍ୟ ଏବଂ ଅନ୍ତରାଷ୍ଟ୍ରୀୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ଉପରେ ବାରଣ ଲଗାଇବା ପାଇଁ ଏକ ପ୍ରକାର ପୂଜକ ଆମର ମହାଶୟ କହିଲେ। କ'ଣ କହିବା, ଏଠି ଆପଣ ଯେଉଁ ପୂଜା ନୀତିକାନ୍ତି ଠାକୁରଙ୍କର କେମିତି ଚାଲିଛି ଏବଂ କେମିତି ଆପଣମାନେ ଯେଉଁ ଆସୁଛନ୍ତି ଦର୍ଶନାର୍ଥୀ ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି?
ଦେଖନ୍ତୁ, ଆମର ନୀତିକାନ୍ତି ସକାଳେ ଭୋଗ ଲାଗିଯାଇଛି, ବଲ୍ଲଭ ଭୋଗ, ତାପରେ ଧୂପ ହେଇଯାଇଛି। ତେଣୁ ନୀତିକାନ୍ତିରେ କୌଣସି ଅସୁବିଧା ନାହିଁ। ଯେହେତୁ କରୋନା ଭୟ ଚାରିଆଡ଼େ ବ୍ୟାପି ଯାଇଛି, ତେଣୁକରି ରାଜ୍ୟ ସରକାର 15 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଆମେ ନିଜକୁ ସଚେତନ କରିବାଟା ନିହାତି ଦରକାର। ଖାଇବା ପୂର୍ବରୁ ହାତ ଧୋଇବା, ଯେମିତି ଆମର ମୁହଁରେ ମାସ୍କ ପିନ୍ଧିବା, ଏହା ହେଉଛି ସରକାରଙ୍କ ସଚେତନତା।
ନିଶ୍ଚିତ ରୂପେ ଯାହାର କହିଲେ କି ସଚେତନତା ଉପରେ ସେମାନେ ଏକ ପ୍ରକାର ନିଜକୁ ନିୟୋଜିତ କରିନେଇଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ ନିୟମକୁ ସେମାନେ ପାଳନ କରୁଛନ୍ତି, ଯାହାଫଳରେ କି ଏଠାରେ କୌଣସି ପ୍ରକାର କରୋନାର ଆତଙ୍କ ନ ଖେଳିଯାଉ ବା କରୋନାର ଏଠି କିଛି ପ୍ରଭାବ ନ ପଡ଼ୁ, ସେଥିପାଇଁ ମଧ୍ୟ ସେମାନେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ପାଖରେ ପୂଜା ପ୍ରାର୍ଥନା କରୁଛନ୍ତି। ଆମେ କହିପାରିବା କି ଏଇ ଯେଉଁ କରୋନା ଆତଙ୍କ ବର୍ତ୍ତମାନ ସାରା ରାଜ୍ୟକୁ ଏକ ପ୍ରକାର କବଳିତ କରିବାକୁ ବସିଛି, ଏହାକୁ ନେଇ କପିଳାସ କର୍ତ୍ତୃପକ୍ଷ ଏବଂ ସେବାୟତମାନେ ମଧ୍ୟ ତତ୍ପର ରହିଛନ୍ତି। କପିଳାସ ମନ୍ଦିରରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।